ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ଦଳୀୟ କନ୍ଦଳ ଘନାଉଥିବାର ଚାଲିଛି ଚର୍ଚ୍ଚା। ଜଗତସିଂହପୁରରେ ଥିବା ସାରଳା ଦାସ ସଂସ୍କୃତି ଭବନ ପରିସରରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କରକମଳରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିବା ବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଓ ଅନ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ସାଂସଦ ବିଭୁ ପ୍ରସାଦ ତରାଇଙ୍କୁ ଦେଖିବାକୁ ମିଳିନଥିଲା। ଏହି କାର୍ଯ୍ୟକ୍ରମକୁ ନେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଚର୍ଚ୍ଚା ଜୋର ଧରିଛି। ସାଧାରଣରେ ଆଲୋଚନା ହେଉଛି କି ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରି ଦଳୀୟ ସଂଗଠନକୁ ସୁଦୃଢ଼ କରିଥିଲେ, ସେମାନଙ୍କୁ ଅଣଦେଖା କରାଯାଉଥିବା ବେଳେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆସିଥିବା କିଛି ଆମଦାନୀ କର୍ମୀ ନିଜକୁ ସର୍ବେସର୍ବା ବୋଲାଉଥିବାର ଚର୍ଚ୍ଚା ହେଉଥିବା ବେଳେ ଦଳ ଭିତରେ ଦିନକୁ ଦିନ ଦଳୀୟ କନ୍ଦଳ ଘନାଉଥିବାର ଚର୍ଚ୍ଚା ଜୋର ଧରିଛି।
ନଥିଲେ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ତାଙ୍କର କିସ୍ତି, ତିନୋଟି କିସ୍ତି 6000 ଟଙ୍କା ଦେଇ ଚାଲିଛନ୍ତି 2000 ଭାବରେ ଏବଂ ସିଏମ୍ କିଷାନ ଭାବରେ ଆମର କିସ୍ତି ଦିଆଯାଇଛି ଏବଂ ଆଗାମୀ ଦିନରେ ଦିଆଯିବ। ଅର୍ଥନୈତିକ ଅଭିବୃଦ୍ଧି, ଏ 10,000ଟା ସିଏମ୍ କିଷାନ ଏବଂ ପିଏମ୍ କିଷାନ ବହୁତ ଗୁରୁତ୍ୱ ରଖୁଛି ଜଗତସିଂହପୁର ଜିଲ୍ଲାବାସୀଙ୍କ ଉପରେ, କାରଣ ଜଗତସିଂହପୁର ଜିଲ୍ଲା ଧାନ, ପାନ, ମୀନ ଉପରେ ନିର୍ଭର କରେ, ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଭାଇମାନଙ୍କର ମେରୁଦଣ୍ଡ ସୁଦୃଢ଼ ହେଲେ ଆମ ଜଗତସିଂହପୁରର ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ କେବଳ ଚାଷ ଉପରେ ନିର୍ଭର। ଆମର ଆଉ ରୋଜଗାର କହିଲେ ଶିକ୍ଷିତ ଲୋକମାନେ ଯାହା ଚାକିରି ବ୍ୟବସାୟରୁ ରୋଜଗାର କରୁଛନ୍ତି ଏବଂ 80% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ସେ ଧାନ ଚାଷ ହେଉ, ଡାଲି ଜାତୀୟ ଚାଷ ହେଉ, ପନିପରିବା ଚାଷ ହେଉ। ତେଣୁ ଏଇ ଯେଉଁ 2000 ଆଜି ମିଳୁଛି, 20ତମ କିସ୍ତି ପିଏମ୍ କିଷାନ, ଏ ବହୁତ ଗୁରୁତ୍ୱ ବହନ କରୁଛି ଆମ ଜଗତସିଂହପୁରବାସୀଙ୍କ ପାଇଁ।
ବାରାଣସୀରେ ପ୍ରଧାନମନ୍ତ୍ରୀ ବଣ୍ଟନ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ବଣ୍ଟନ କରାଯାଉଛି। ଆପଣ ମଧ୍ୟ ଜଗତସିଂହପୁର ଜିଲ୍ଲା ଗସ୍ତ କରିଛନ୍ତି। କିଭଳି ଭାବରେ ଚାଷୀମାନେ ହେଇପାରିବ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଆଜି ବାରାଣସୀରୁ ଯେଉଁଭଳି ପିଏମ୍ କିଷାନ ଟଙ୍କା ପ୍ରଦାନ କରୁଛନ୍ତି, ଭାରତବର୍ଷରେ ପାଖାପାଖି 9 କୋଟି 70 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ପ୍ରଦାନ କରାଯିବ। ଓଡ଼ିଶାରେ ମଧ୍ୟ ଲକ୍ଷାଧିକ ଚାଷୀ ଉଭୟ ପିଏମ୍ କିଷାନ ଆଉ ସିଏମ୍ କିଷାନର ସହଯୋଗ ପାଇପାରୁଛନ୍ତି। ଆଜି ପିଏମ୍ କିଷାନ, ଯେଉଁଟାକି ବର୍ଷକୁ ତିନିଥର ପ୍ରଦାନ କରାଯାଏ, 2-2 ହଜାର ଟଙ୍କାର ଅର୍ଥରାଶି, ଏ କୃଷକମାନଙ୍କର ଆର୍ଥିକ ମାନଦଣ୍ଡକୁ ସଶକ୍ତ କରିବାରେ, କୃଷକମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ଅନାଟନରୁ ଦୂରେଇବାରେ ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରରୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଙ୍କର ଅଭିଭାଷଣ ଆମେ ଶୁଣୁଥିଲେ, ଏବେ ପ୍ରଧାନମନ୍ତ୍ରୀ ଜୀ ଅଭିଭାଷଣ ଦେବେ। ନିଶ୍ଚିତ ଭାବରେ କୃଷକମାନଙ୍କର, ବିଶେଷ କରି ଜଗତସିଂହପୁର କ୍ଷେତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ଏ ଅଞ୍ଚଳରେ କୃଷକମାନଙ୍କର ଉତ୍ଥାନ ନହେଲେ ଆର୍ଥିକ ଉତ୍ଥାନ ହୋଇପାରିବ ନାହିଁ। ସେଥିପାଇଁ ଏ କାର୍ଯ୍ୟକ୍ରମର ଗୁରୁତ୍ୱ ରହିଛି। ଧନ୍ୟବାଦ।
Bureau report, Anjana TV.